ଦର୍ଶକ ବନ୍ଧୁ, ନମସ୍କାର। ସମ୍ପର୍କ ଇଣ୍ଡିଆ ଆନୁକୂଲ୍ୟରେ ପ୍ରସାରିତ ହେଉଥିବା ନିୟମିତ ବିଶେଷ କାର୍ଯ୍ୟକ୍ରମ ପରିକ୍ରମା ସତ୍ୟ ପଥର, ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମରେ ଆପଣ ନିୟମିତ ଯୋଗ ଦେଉଛନ୍ତି, ଦେଖୁଛନ୍ତି, ଈଶ୍ୱରଙ୍କର ବାକ୍ୟ ଶୁଣୁଛନ୍ତି। ସେଥିପାଇଁ ଆପଣଙ୍କ ସକାଶେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଆପଣଙ୍କର ବନ୍ଧୁମାନଙ୍କୁ ଜଣାନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଆପଣଙ୍କ ଭଳି ଈଶ୍ୱରଙ୍କ ଆଶୀର୍ବାଦର ଅଂଶୀ ହେଇପାରିବେ। ଏହି ବିଶେଷ କାର୍ଯ୍ୟକ୍ରମରେ ଆମମାନେ ନିୟମିତ ଭାବରେ ଈଶ୍ୱରଙ୍କର ପବିତ୍ର ବାକ୍ୟ, ପବିତ୍ର ବାଇବଲର ବିଭିନ୍ନ ପୁସ୍ତକ ଗୁଡ଼ିକ ପ୍ରତି ଦୃଷ୍ଟିପାତ କରୁଅଛୁ। ଆଉ ଆମମାନେ ବର୍ତ୍ତମାନ ସୁଦ୍ଧା ଅନେକ ଗୁଡ଼ାଏ ପୁସ୍ତକ ଆଲୋଚନା କରିସାରିଛୁ ଏବଂ ଏଇ ଦିନମାନଙ୍କରେ ଯେଉଁ ବିଶେଷ ପୁସ୍ତକ ଗୁଡ଼ିକ ଉପରେ ଧ୍ୟାନ କରୁଛୁ, ସେଗୁଡ଼ିକୁ ଭାବବାଦୀମାନଙ୍କର ପୁସ୍ତକ ବୋଲି କୁହାଯାଏ, ଯାହା ବାଇବଲର ପୁରାତନ ନିୟମର ଏକ ବିଶେଷ ଭାଗ ଅଟେ। ସେଥିରେ 17ଟି ପୁସ୍ତକ, 17ଟି ପୁସ୍ତକ ମଧ୍ୟରୁ 5ଟି ମୁଖ୍ୟ ଭାବବାଦୀମାନଙ୍କର ପୁସ୍ତକ ବୋଲି କୁହାଯାଏ ଏବଂ ପରବର୍ତ୍ତୀ 12ଟି ପୁସ୍ତକ ଗୁଡ଼ିକୁ ଗୌଣ ଭାବବାଦୀମାନଙ୍କର ପୁସ୍ତକ ବୋଲି କୁହାଯାଏ। ମୁଖ୍ୟ ଏବଂ ଗୌଣ ଭାଗରେ ବିଭକ୍ତ ହୋଇଥିବା ଏ ପୁସ୍ତକ ଗୁଡ଼ିକ ସେମାନଙ୍କର ଆକାର ଅନୁସାରେ କରାଯାଇଛି। ଯେଉଁ ଭାବବାଦୀମାନେ ସେବା କାର୍ଯ୍ୟ କଲେ, ପ୍ରଚାର କଲେ, ସେମାନଙ୍କର ଆକାର କିମ୍ବା ସେମାନଙ୍କର ଗୁଣକୁ ଦେଖି କରାଯାଏ ନାହିଁ। ଏହା ମାନେ ମନେ ରଖିବା ଦରକାର। ତେବେ ଆମମାନେ ଏଇ ପର୍ଯ୍ୟନ୍ତ ଗୌଣ ଭାବବାଦୀ ମାନଙ୍କର ପୁସ୍ତକକୁ ଆଲୋଚନା କରିନାହୁଁ, କିନ୍ତୁ ମୁଖ୍ୟ ଭାବବାଦୀ ମାନଙ୍କର ପୁସ୍ତକକୁ ଆଲୋଚନା କଲୁ। ଯିଶାଇୟ, ଯିରିମିୟ, ଯିହିଜିକଲ, ଦାନିଏଲ, ଚାରି ଜଣ ଭାବବାଦୀ, ଯେଉଁମାନଙ୍କର ଦ୍ୱାରା 5ଟି ପୁସ୍ତକ ବାଇବଲରେ ସ୍ଥାନିତ ଅଛି। ଯିରିମିୟ 2ଟି ପୁସ୍ତକ ଲେଖିଲେ, ଗୋଟିଏ ଯିରିମିୟ ପୁସ୍ତକ ଏବଂ ଆଉ ଗୋଟିଏ ବିଳାପ ପୁସ୍ତକ। ଦାନିଏଲ ପୁସ୍ତକ ବିଷୟରେ ଗତ ଅଧ୍ୟାୟରେ ଆମେମାନେ ଆଲୋଚନା କରିସାରିଛୁ। ତେବେ ଆଜି ଆମମାନେ ପୁରାତନ ନିୟମର ଶେଷ ଭାଗ ଭାବବାଦୀମାନଙ୍କର ପୁସ୍ତକ ମଧ୍ୟରେ, ଯେଉଁଟାକି ଗୌଣ ଭାବବାଦୀମାନଙ୍କର ପୁସ୍ତକ ବୋଲି କୁହାଯାଏ, ସେଥିର ପ୍ରଥମ ପୁସ୍ତକ ପ୍ରତି ଦୃଷ୍ଟିପାତ କରିବା। ହୋଇପାରେ ସମୟାନୁକ୍ରମେ ଏହା ପ୍ରଥମ ପୁସ୍ତକ ନୁହେଁ, କିନ୍ତୁ ବାଇବଲରେ ଯେ ପ୍ରକାର କ୍ରମରେ ରଖାଯାଇଛି, ସ୍ଥାନିତ ହେଇଛି, ସେହି ଅନୁସାରେ ଏହା ଗୌଣ ଭାବବାଦୀମାନଙ୍କର ପ୍ରଥମ ପୁସ୍ତକ ବୋଲି ଧରାଯାଏ। ଦାନିଏଲଙ୍କ ପରେ ଆସୁଛି ହୋସେୟ ପୁସ୍ତକ। ଗୌଣ ଭବିଷ୍ୟତ ବକ୍ତାଗଣ ସେମାନେ ଶବ୍ଦରେ, ବାକ୍ୟରେ, ସେମାନଙ୍କର ଆକାରରେ ପୁସ୍ତକ ଭାବରେ ସଂକ୍ଷିପ୍ତ ଅଛନ୍ତି, କିନ୍ତୁ ଯେଉଁ ମୌଳିକ ସତ୍ୟ ସେମାନେ ପ୍ରକାଶ କରନ୍ତି ତାହା ସଂକ୍ଷିପ୍ତ ନୁହେଁ, ତାହା ବିସ୍ତୃତ, ତାହା ଦୀର୍ଘ ଅଟେ, ତାହା ପ୍ରଶସ୍ତ ଅଟେ, ତାହା ମହତ ଅଟେ। ସତ୍ୟ ବିଷୟରେ ଉଭୟ ମୁଖ୍ୟ ଏବଂ ଗୌଣ ଭାବବାଦୀମାନଙ୍କର ବାକ୍ୟ ବାସ୍ତବ ଅଟେ। ଏ ପୁସ୍ତକର ପରିଚୟ: ପରବର୍ତ୍ତୀ ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରୁ ଶେଷ ଜଣ ହିବ୍ରୁ ପରମ୍ପରାରେ ଦ୍ୱାଦଶ ଭାବରେ ଜଣାଶୁଣା। ସେଥିପାଇଁ 12 ଜଣ ବା 12ଟି ପୁସ୍ତକକୁ ନିଆଯାଉଛି। ଆମେ ସେମାନଙ୍କୁ ଗୌଣ ଭବିଷ୍ୟତ ବକ୍ତା ଭାବରେ ଜାଣୁ। ଗୌଣ ସେମାନଙ୍କର ମହତ୍ଵ ବିଷୟରେ ନୁହେଁ, ବରଂ ସେମାନଙ୍କର ଦୀର୍ଘତା ବିଷୟରେ କହିଥାଏ। ଲାଟିନ ଭାଷାରେ ମାଇନର, ଯାହାର ଅର୍ଥ ହେଉଛି ଛୋଟ ବା ସାନକୁ ବୁଝାଏ। ସେମାନେ ଆମ ମନରେ କ'ଣ ସାମାନ୍ୟ ବା ଗୌଣ ଅଟନ୍ତି କି? ସେ ପ୍ରକାର ନ ହଉ, କାରଣ ସେମାନେ ମଧ୍ୟ ଈଶ୍ୱରଙ୍କର ପ୍ରତିନିଧିତ୍ୱ କରିକି ବାକ୍ୟକୁ କହିଥିଲେ। ଲୋକମାନଙ୍କୁ ଯେ ପ୍ରକାର ଭାବରେ ଅନୁଯୋଗ କରିବା କଥା, ଚେତାବନୀ ଦେବା କଥା ଦେଇଥିଲେ। ଲୋକମାନଙ୍କୁ ଯେ ପ୍ରକାର ପରାମର୍ଶ ଦେବା କଥା, ଶିକ୍ଷା ଦେବା କଥା, ଉତ୍ସାହ ଦେବା କଥା, ସେମାନେ ତାହା କରିଅଛନ୍ତି। ସେଥିସକାଶେ କେହି କେହି ଅନେକ ଯାତନା ମଧ୍ୟ ଭୋଗ କରିଛନ୍ତି, ତ୍ୟାଗ ସ୍ୱୀକାର କରିଛନ୍ତି, ଯାହା ସେମାନଙ୍କର ହୁଏତ କରିବା ପାଇଁ ସେମାନେ ଇଚ୍ଛା କରିନଥିବା ବିଷୟ ଗୁଡ଼ିକ ପ୍ରତି ମଧ୍ୟ କରିବାକୁ ବାଧ୍ୟ ହୋଇଛନ୍ତି, କାରଣ ଈଶ୍ୱର ସେମାନଙ୍କୁ ସେ ଅନୁସାରେ ଚଳେଇ ନେଇଛନ୍ତି। ଗୌଣ ଭାବବାଦୀମାନଙ୍କର ପୁସ୍ତକ ସେମାନଙ୍କର ଆକାର ଅନୁସାରେ ଯଦି ଦେଖାଯିବ, ତାହେଲେ ତାଲିକାରେ ଆପଣ ଯେମିତି ଦେଖୁଛନ୍ତି, ଏହି ପ୍ରକାର ଭାବରେ ଆମମାନେ ଦେଖିପାରିବା 12ଟି ପୁସ୍ତକ। ଆଉ କୋଉ ପୁସ୍ତକ ଏଇ ଗୌଣ ଭାବବାଦୀମାନଙ୍କର ପୁସ୍ତକ ମାନଙ୍କ ମଧ୍ୟରୁ ଯୋଉ ପୁସ୍ତକ ଗୁଡ଼ିକ ବଡ଼, ସେଗୁଡ଼ାକ ଆଉ ତାଲିକାର ଉପରେ ଲେଖା ଅଛି। ପରବର୍ତ୍ତୀ ପୁସ୍ତକ ଗୁଡ଼ାକ ସେମାନଙ୍କର ଆକାର ଅନୁସାରେ ଲେଖାଯାଇଛି। କିନ୍ତୁ ବାଇବଲରେ ଏଇ କ୍ରମରେ ଦିଆଯାଏ ନାହିଁ, ଆଉ ସେଥିପାଇଁ ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। କିନ୍ତୁ ଏ ତାଲିକାଟି କେବଳ ଆମମାନଙ୍କର ବୁଝିବାର ନିମନ୍ତେ, ଜାଣିବାର ନିମନ୍ତେ ଦିଆଯାଇଛି। ଉଦାହରଣ ସ୍ୱରୂପ ଜିଖରୀୟ ପୁସ୍ତକ, ତାହା ଗୌଣ ଭାବବାଦୀମାନଙ୍କର ପ୍ରଥମ ପୁସ୍ତକ ନୁହେଁ। ସେଟା ଜିଖରୀୟ ଶେଷ ଆଡ଼କୁ କହିବାକୁ ଗଲେ ମଲାଖି ପୁସ୍ତକର ଜାଷ୍ଟ ପୂର୍ବରୁ। ଜିଖରୀୟ ପୁସ୍ତକରେ 14ଟି ଅଧ୍ୟାୟ, 211 ପଦ ଏବଂ 6444ଟି ଶବ୍ଦ ଅଛି। ଅବଶ୍ୟ ଏହା ଓଡ଼ିଆ ବାଇବଲ ଅନୁସାରେ ନୁହେଁ, ଇଂରାଜୀ ବାଇବଲ ଅନୁସାରେ। ଓଡ଼ିଆ ବାଇବଲ ଅନୁସାରେ ସଂଖ୍ୟା ଗୁଡ଼ିକ ଟିକେ ଏପଟ ସେପଟ ହବ। ତାପରେ ଆସୁଛି ହୋଶେୟ ପୁସ୍ତକ। ସେଥିରେ ମଧ୍ୟ 14ଟି ଅଧ୍ୟାୟ, କିନ୍ତୁ ସେଠାରେ 197 ପଦ, 5175ଟି ଶବ୍ଦ ଅଛି। ଆମୋସ ପୁସ୍ତକ 9 ଅଧ୍ୟାୟ ଅଛି, 146ଟି ପଦ ଅଛି, 4217 ଶବ୍ଦ ଅଛି। ତାପରେ ମିଖା ପୁସ୍ତକ ମାତ୍ର 7ଟି ଅଧ୍ୟାୟ, 105ଟି ପଦ ବିଶିଷ୍ଟ ପୁସ୍ତକ, 3153 ଶବ୍ଦ ଅଛି। ଜୋଏଲ ଭାବବାଦୀଙ୍କ ପୁସ୍ତକରେ 3ଟି ଅଧ୍ୟାୟ ଅଛି ଏବଂ 73ଟି ପଦ ଅଛି, 2034ଟି ଶବ୍ଦ ଅଛି। ମଲାଖି ପୁସ୍ତକରେ 4ଟି ଅଧ୍ୟାୟ ଅଛି, ଅଥଚ ତାହା ଜୋଏଲ ପୁସ୍ତକ ପରେ ଲେଖା ଅଛି। କାରଣ ହେଉଛି ଜୋଏଲ ପୁସ୍ତକରେ ଯେତେବେଳେ 73ଟି ପଦ ଅଛି, ମଲାଖି ପୁସ୍ତକରେ କେବଳ 55ଟି ମାତ୍ର ପଦ ଅଛି ଏବଂ ସେଥିରେ ଶବ୍ଦ ଗୁଡ଼ିକ ହେଉଛି 1782। ସିଫନୀୟ ପୁସ୍ତକରେ 3ଟି ଅଧ୍ୟାୟ ଅଛି, କିନ୍ତୁ 53ଟି ପଦ, 1617 ଶବ୍ଦ ଅଛି। ହବକୁକ ପୁସ୍ତକରେ ମଧ୍ୟ 3ଟି ଅଧ୍ୟାୟ ଅଛି, 56ଟି ପଦ ଅଛି, କିନ୍ତୁ ଶବ୍ଦ ଅନୁସାରେ 1476 ଶବ୍ଦ ଅଛି। ଯୂନସ ପୁସ୍ତକରେ 4ଟି ଅଧ୍ୟାୟ ଅଛି, ମାତ୍ର 48ଟି ପଦ, 1321 ଶବ୍ଦ ଅଛି। ନାହୁମ ପୁସ୍ତକରେ 3ଟି ଅଧ୍ୟାୟ, 47ଟି ପଦ, 1285 ଶବ୍ଦ। ହାଗୟ ପୁସ୍ତକରେ 2ଟି ଅଧ୍ୟାୟ, 38ଟି ମାତ୍ର ପଦ, 1131 ଶବ୍ଦ। ଓବଦୀୟ ସବୁଠାରୁ ସାନ ପୁସ୍ତକ, ଗୋଟିଏ ମାତ୍ର ଅଧ୍ୟାୟ, 21ଟି ପଦ ଏବଂ 670 ଶବ୍ଦ ଅଛି। ସମୁଦାୟ 12ଟି ପୁସ୍ତକ, 67 ଅଧ୍ୟାୟ, 1050 ପଦ, 30,305 ଶବ୍ଦ। ତେବେ ଗୋଟିଏ ପ୍ରଶ୍ନ, ଏ ପୁସ୍ତକ ଗୁଡ଼ିକ କେଡ଼େ ଛୋଟ। ଗୋଟେ ଗୋଟେ ପୁସ୍ତକ ଆପଣ ଚାହିଁଲେ ଗୋଟିଏ ସିଟିଂରେ ପଢ଼ିପାରିବେ। 211ଟି ପଦ, 14ଟି ଅଧ୍ୟାୟ, 6444 ଶବ୍ଦ ଉଚ୍ଚାରଣ କରିବା ପାଇଁ ବେଶୀ ସମୟ ଦରକାର ପଡ଼ିବ ନାହିଁ। ଆଉ ଅନେକ ଗୁଡ଼ାଏ ପୁସ୍ତକ ଯୋଉଟାକି ତାଠାରୁ ମଧ୍ୟ ଛୋଟ ଅଟେ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଈଶ୍ୱରଙ୍କର ବାକ୍ୟ ବାଇବଲକୁ ପଢ଼ନ୍ତୁ ଏବଂ ଏ ପୁସ୍ତକ ଗୁଡ଼ିକୁ ଅନୁଧ୍ୟାନ କରନ୍ତୁ, ଅନେକ ବିଷୟ ଜାଣିବାକୁ ପାରିବେ। ସମୟ କାଳ ବିଷୟରେ ଟିକେ ଦୃଷ୍ଟିପାତ କରୁ। ବିଶେଷ କରି ଗୌଣ ଭାବବାଦୀମାନଙ୍କର ସେବା କାର୍ଯ୍ୟ କୋଉ ସମୟରେ ହେଇଥିଲା। ଆମମାନେ ଦେଖୁଛୁ ଯେ ହୋଶେୟ ତାଙ୍କର ପୁସ୍ତକର ଆରମ୍ଭରେ ବିଭିନ୍ନ ରାଜାମାନଙ୍କର ଶାସନ କାଳ ସମ୍ପର୍କରେ ସେ ଲେଖନ୍ତି। ଅନ୍ତତଃ ସେ ଲେଖନ୍ତି, ଯିହୁଦାର ରାଜଗଣ ଉଷିୟ, ଯୋଥାମ, ଆହସ ଓ ହିଜକିୟର ଅଧିକାର ସମୟରେ, ଜୟାସର ପୁତ୍ର ଇସ୍ରାଏଲ ରାଜା ଜାରବିୟମର ସମୟରେ ସଦାପ୍ରଭୁଙ୍କର ଏହି ବାକ୍ୟ ବେରିଙ୍କ ପୁତ୍ର ହୋସେୟଙ୍କ ନିକଟରେ ଉପସ୍ଥିତ ହେଲା। ଯେତେବେଳେ ମୁଁ ଏ ବାକ୍ୟଟି ପଢ଼ିଲି, ଆପଣଙ୍କ ମନରେ ନିଶ୍ଚୟ ଆଉ ଗୋଟେ ଭାବବାଦୀଙ୍କର ବିଷୟଟା ମନକୁ ଆସିଥିବ। ସେ ହେଉଛନ୍ତି ଯିଶାଇୟ ଭାବବାଦୀ, ମୁଖ୍ୟ ଭାବବାଦୀମାନଙ୍କ ମଧ୍ୟରେ ପ୍ରଥମ ପୁସ୍ତକ। ସେଥିରେ ମଧ୍ୟ ଏହି ରାଜାମାନଙ୍କର ନାମ ପ୍ରାୟ ଉଲ୍ଲେଖ ଅଛି। ତାମାନେ ଏହା ମାନଙ୍କୁ ଜଣେଇ ଦିଏ ଯେ ଯିଶାଇୟ ଏବଂ ହୋସେୟ ସେମାନେ ସମସାମୟିକ ବ୍ୟକ୍ତି ଥିଲେ। ତେବେ ଜାରବିୟମ ଦ୍ୱିତୀୟ ଇସ୍ରାଏଲର ରାଜା ଥିଲେ ଏବଂ ଉଷିୟ ରାଜା ସେ ଯିହୁଦାର ରାଜା ଥିଲେ। ସେଇ ସମୟ ହେଉଛି ଖ୍ରୀଷ୍ଟପୂର୍ବ 770। ତାମାନେ 2 ବର୍ଷ ପରେ ପରେ ଉତ୍ତର ରାଜ୍ୟ ଅର୍ଥାତ୍ ଇସ୍ରାଏଲ ରାଜ୍ୟ, ଯୋଉଠିକି ଜାରବିୟମ ରାଜା ଅଟନ୍ତି, ଜାରବିୟମ ଦ୍ୱିତୀୟ, ସେଇ ରାଜ୍ୟଟି ନିର୍ବାସିତ ହେବାକୁ ଯାଉଛି ବା ରାଜ୍ୟର ଲୋକମାନେ, ଇସ୍ରାଏଲୀୟ ଲୋକମାନେ ବନ୍ଦିତ୍ୱକୁ ନିଆଯିବେ। ଖ୍ରୀଷ୍ଟପୂର୍ବ 722ରେ ଅସୁରୀୟ ସାମ୍ରାଜ୍ୟର ସମ୍ରାଟ ଆସିଲେ, ତାଙ୍କର ସେନା ସୈନ୍ୟମାନେ ଆସିଲେ ଏବଂ ଇସ୍ରାଏଲୀୟ ଲୋକମାନଙ୍କୁ ବନ୍ଦୀ କରିକି ନେଇଯାଉଛନ୍ତି। ଅସୁରୀୟମାନଙ୍କର ପରାଜୟ ଖ୍ରୀଷ୍ଟପୂର୍ବ 701ରେ ହେଉଛି। ବାବିଲୋନୀୟମାନଙ୍କର ସାମ୍ରାଜ୍ୟ ସ୍ଥାପନ ହେଉଛି ଏବଂ ବାବିଲୋନୀୟ ନିର୍ବାସନ ଖ୍ରୀଷ୍ଟପୂର୍ବ 586 ବେଳକୁ ସମ୍ପୂର୍ଣ୍ଣ ହେଉଛି।
ଯୋଉଠିକି ଯିହୁଦା ରାଜ୍ୟ ବା ଦକ୍ଷିଣ ରାଜ୍ୟର ଲୋକମାନେ ବନ୍ଦିତ୍ୱକୁ ନିଆଯାଇଥିଲେ। କୋରସ ରାଜାଙ୍କର ଆଦେଶ ଯିହୁଦୀମାନଙ୍କର ପ୍ରତି, ସେମାନେ ବାବିଲରୁ ଫେରିକି ଇସ୍ରାଏଲକୁ ଫେରିଯିବେ ଏବଂ ମନ୍ଦିର ନିର୍ମାଣ କରିବେ, ଏହି ଆଦେଶ ଜାରି କଲେ 539 ଖ୍ରୀଷ୍ଟପୂର୍ବରେ। ପୁଣି ଜିରୁସାଲାମରେ ନିହିମିୟା ଆସି ପ୍ରାଚୀର ନିର୍ମାଣ କଲେ ଖ୍ରୀଷ୍ଟପୂର୍ବ 420 ଆଉ ବେଳକୁ। ତେବେ ଏହି ସମୟ କାଳ ମାନଙ୍କରେ କୋଉମାନେ ଭାବବାଣୀ ପ୍ରଚାର କରିଥିଲେ? ଜୁନସ, ହୋସେୟ, ଆମୋସ, ଯିଶାଇୟ, ମିଖା, ନାହୁମ, ସିଫନିୟ, ଜିରିମିୟ ଆଉ ହବକୁକ, ଜିହିଜିକଲ ଆଉ ଦାନିଏଲ, ହାଗୟ ଏବଂ ଜିଖରିୟ, ପୁଣି ମଲାଖି। ଏମାନେ ଗୌଣ ଭାବବାଦୀ ଅଟନ୍ତି ଏବଂ 12ଟି ପୁସ୍ତକ ଖ୍ରୀଷ୍ଟପୂର୍ବ 770ରୁ ଖ୍ରୀଷ୍ଟପୂର୍ବ 420 ପର୍ଯ୍ୟନ୍ତ ଏହି ସମୟ କାଳ ମଧ୍ୟରେ ଏମାନେ ସେବା କାର୍ଯ୍ୟ କରିଥିଲେ ବା ପ୍ରଚାର କରିଥିଲେ। ଜୋଏଲ ଏବଂ ଓବଦିୟଙ୍କ ବିଷୟରେ ତାଙ୍କର ନିର୍ଦ୍ଦିଷ୍ଟ ସମୟ କଥା ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ପାରୁନାହିଁ। ହୋସେୟ ଏ ପୁସ୍ତକର ମୂଳ ବିଷୟ ହେଉଛି ଈଶ୍ୱରଙ୍କ ବିବାହ ନିୟମ ବା ଇସ୍ରାଏଲ ସହିତ ପରମେଶ୍ୱର ଯେଉଁ ବୈବାହିକ ନିୟମକୁ ସ୍ଥାପନ କରିଥିଲେ, ସେଇ ନିୟମ ସମ୍ପର୍କରେ ଏ ପୁସ୍ତକରେ ବିଶେଷ ଭାବରେ କୁହାଯାଉଛି। ଈଶ୍ୱର ତାଙ୍କର ଲୋକମାନଙ୍କ ପ୍ରତି ତାହାଙ୍କର ପ୍ରେମକୁ ଅସଫଳ ହେବାକୁ ଦିଅନ୍ତି ନାହିଁ। ଈଶ୍ୱରଙ୍କର ଲୋକମାନଙ୍କ ପ୍ରତି ଈଶ୍ୱରଙ୍କର ପ୍ରେମ ଅସଫଳ ନୁହେଁ। ଆମର ବିଫଳତା ସତ୍ତ୍ୱେ ତାଙ୍କର ବିଶ୍ୱସ୍ତତା କେବେ ବି ହ୍ରାସ ପାଏ ନାହିଁ, ଊଣା ପଡ଼େ ନାହିଁ। ଏହି ବିଷୟରେ ନିଶ୍ଚିତ ରହନ୍ତୁ। ଆମେ ଈଶ୍ୱରଙ୍କୁ ଯେ ପ୍ରକାର ପ୍ରେମ କରିବା କଥା ସେ ପ୍ରକାର ପ୍ରେମ କରିପାରିନାହୁଁ, ଅନେକ ସମୟରେ ବିଫଳ ହେଇଛୁ। କିନ୍ତୁ ପରମେଶ୍ୱର କେବେ ବି ତାହାଙ୍କର ପ୍ରେମକୁ ଆମମାନଙ୍କ ଜୀବନରେ ବିଫଳ ହେବାକୁ ଦେଇନାହାନ୍ତି। ସେ ସବୁବେଳେ ଆପଣଙ୍କୁ ମୋତେ ପ୍ରେମ କରି ଆସିଛନ୍ତି। ସେ ଆମମାନଙ୍କ ପ୍ରତି ଦୟା ବ୍ୟବହାର କରି ଆସିଅଛନ୍ତି। ଆମେ ଅବିଶ୍ୱସ୍ତ ହେଇଛୁ, ମାତ୍ର ସେ କେବେ ବି ଅବିଶ୍ୱସ୍ତ ହେଇନାହାନ୍ତି। ସେଇଟା ହେଉଛି ଏଇ ପୁସ୍ତକର ମୂଳ ବାର୍ତ୍ତା ବା ମୂଳ ପ୍ରସଙ୍ଗ। ଲେଖକ ଏବଂ କୋଉ ସମୟରେ ପ୍ରାୟ ଲେଖାଯାଇଛି। ଲେଖକ ହେଉଛନ୍ତି ହୋସେୟ ଭାବବାଦୀ ନିଜେ। ତାଙ୍କର ପିତାଙ୍କର ନାମ ବେରି ଏବଂ ସେ ଇସ୍ରାଏଲରେ ବିଶେଷ କରିକି ସେ ବାକ୍ୟ ପ୍ରଚାର କଲେ। ଖ୍ରୀଷ୍ଟପୂର୍ବ 722 ବେଳକୁ ସେ ପ୍ରଚାର କାର୍ଯ୍ୟରେ ଲିପ୍ତ ଥିଲେ ବା ଭାବବାଣୀ କହୁଥିଲେ ଏବଂ ତାଙ୍କର ସମୟ କାଳରେ ହିଁ ଉତ୍ତର ରାଜ୍ୟ ଯୋଉଠି ସେ ପ୍ରଚାର କରୁଥିଲେ ସେଠିକାର ଲୋକମାନେ ବନ୍ଦିତ୍ୱରେ ନିଆଗଲେ। କେଡ଼େ ଦୁଃଖଦାୟକ ବିଷୟ ହେଇଥିବ, ନୁହେଁ କି? ସେ ବାରବାର ସେମାନଙ୍କୁ ଚେତନା ଦଉଛନ୍ତି, ଅନୁଯୋଗ କରୁଛନ୍ତି, ଶିକ୍ଷା ଦଉଛନ୍ତି, ନିର୍ଦ୍ଦେଶ ଦଉଛନ୍ତି, ମାତ୍ର ତାଙ୍କର କଥାକୁ ଲୋକମାନେ ଶୁଣୁନାହାନ୍ତି। ଭାଇ ଭଉଣୀମାନେ, ସବୁଠାରୁ ବିପର୍ଯ୍ୟୟ ବିଷୟ ହେଉଛି ଏହା, ଯେତେବେଳେ ଆମମାନେ ଈଶ୍ୱର ଯେତେବେଳେ ଆମମାନଙ୍କୁ ପ୍ରେମ କରି ଆମମାନଙ୍କୁ ସତର୍କ କରିବା ପାଇଁ ବାକ୍ୟ ପଠାନ୍ତି, ଆମେ ସେଇ ବାକ୍ୟକୁ ଏଡ଼େଇ ଦେଉ, ଉପେକ୍ଷା କରୁ, ଅବାଧ୍ୟ ହଉ, ବିଦ୍ରୋହ କରୁ। ସେତେବେଳେ ପରିଣାମ ଆମେ ନିଜ ଉପରକୁ ଆଣୁ ଆଉ ତାହା ଭୟଙ୍କର ପରିଣାମ ହେଇଥାଏ, ଯେମିତିକି ଇସ୍ରାଏଲ ଲୋକମାନଙ୍କର ଅବସ୍ଥା ହେଲା। ସେମାନେ ଭାବବାଦୀମାନଙ୍କର କଥାକୁ, ଶିକ୍ଷାକୁ ମାନିଲେ ନାହିଁ। ଏ ଭାବବାଦୀମାନେ ନିଜରୁ କିଛି କହୁନଥିଲେ, ଈଶ୍ୱର ସେମାନଙ୍କୁ ପଠଉଥିଲେ ନିଜର ମୁଖପାତ୍ର କରିକି, ଯେପରିକି ଏମାନେ ଲୋକମାନଙ୍କୁ ଚେତନା ଦେବେ। ଆଉ ଲୋକମାନଙ୍କୁ ଚେତନା ଦେବା ସତ୍ତ୍ୱେ ଲୋକମାନେ ବିଦ୍ରୋହ କଲେ, ଶକ୍ତଗ୍ରୀବ ହେଲେ, କଠିନ ଚିତ୍ତ ହେଲେ। ଆଉ ପରିଣାମ କଣ ହେଲା? ବନ୍ଦୀ କରିକି ନିଆଗଲେ। ହଜାର ହଜାର ସଂଖ୍ୟାରେ ସେମାନଙ୍କ ମଧ୍ୟରୁ ଲୋକମାନେ ମାରା ପଡ଼ିଲେ, ମାରି ଦିଆଗଲା ସେମାନଙ୍କୁ, ସେମାନଙ୍କର ଘର ଦ୍ୱାର ସବୁ ଲୁଟି ନିଆଗଲା, ଭାଙ୍ଗି ଦିଆଗଲା। ନିଜର ଦେଶରେ ସେମାନେ ରହିପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ସେମାନଙ୍କର ବଂଶଧର ପୃଥିବୀର ଚାରିଆଡ଼େ ବିକ୍ଷିପ୍ତ ଅବସ୍ଥାରେ ଅଛନ୍ତି। ଚିନ୍ତା କରିପାରୁଛନ୍ତି ଯେ ଈଶ୍ୱରଙ୍କର ଅବାଧ୍ୟ ହେଲେ ପରିଣାମ କେଡ଼େ ଗୁରୁତର ହୁଏ, କେଡ଼େ ଭୟଙ୍କର ହୁଏ। ଭାଇ ଭଉଣୀମାନେ, ସେଥିପାଇଁ ବାଇବଲର ଶିକ୍ଷା ଗୁଡ଼ିକୁ ଆମମାନେ ମନୋଯୋଗ ସହିତ ଧ୍ୟାନ ଦେବା ଦରକାର, ଶିଖିବା ଦରକାର, ନିଜ ଜୀବନରେ କାର୍ଯ୍ୟକାରୀ କରିବା ଦରକାର। ହୋସେୟ ଭାବବାଦୀ ସେ ଖ୍ରୀଷ୍ଟପୂର୍ବ 722 ବେଳକୁ ପ୍ରଚାର କଲେ। ଏ ପୁସ୍ତକର ପରିଚୟ ଖ୍ରୀଷ୍ଟପୂର୍ବ 755ରୁ 710 ପର୍ଯ୍ୟନ୍ତ ହୋଶେୟ ପ୍ରଚାର କରିଥିଲେ। ଯିରବୟମ ଦ୍ୱିତୀୟ ସେହି ସମୟରେ ଇସ୍ରାଏଲର ରାଜା ଭାବରେ ରାଜ୍ୟ କରୁଥିଲେ ଏବଂ ତାହାଙ୍କର ରାଜ୍ୟ କାଳରେ ଇସ୍ରାଏଲ କିଛିଟା ସମୃଦ୍ଧି ହାସଲ କରିଥିଲା। ସେହି ସମୟରୁ ଆରମ୍ଭ କରିକି ତାହାଙ୍କ ରାଜ୍ୟର ପତନ ପର୍ଯ୍ୟନ୍ତ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 722 ପର୍ଯ୍ୟନ୍ତ ଯାହା କିଛି ଘଟିଲା ସେଇ ସମୟରେ ଆଉ ସେଇ ସମୟ ବେଳକୁ ଇଏ ପ୍ରଚାର କରୁଥିଲେ, ହୋଶେୟ ପ୍ରଚାର କରୁଥିଲେ। ତାଙ୍କର ପୁସ୍ତକର ଲକ୍ଷ୍ୟ ହେଉଛି ଉତ୍ତର ରାଜ୍ୟ, ଯାହାକୁ ସେ ପ୍ରାୟତଃ ଇଫ୍ରଇମ ଏବଂ ସମରିଆ ଏବଂ ବେଳେବେଳେ ଇସ୍ରାଏଲ ବୋଲିକି ଉଲ୍ଲେଖ କରିଛନ୍ତି, ତାଙ୍କ ବିଷୟରେ ସତର୍କବାଣୀ କହୁଛନ୍ତି। ବେଳେବେଳେ ସେ ଦକ୍ଷିଣ ରାଜ୍ୟ ବୋଲିକି ମଧ୍ୟ କହିଛନ୍ତି, ଯୋଉଟାକି ଯିହୁଦା ବିଷୟରେ କୁହାଯାଏ। ଧ୍ୟାନ ଦିଅନ୍ତୁ ଯେ ସେ ଆପଣାର ପୁସ୍ତକର ଆରମ୍ଭ ବେଳକୁ ଦକ୍ଷିଣ ରାଜ୍ୟର ରାଜାମାନଙ୍କର ନାମକୁ ଉଲ୍ଲେଖ କରିକି ସେ ତାଙ୍କର ସେବା କାର୍ଯ୍ୟକୁ ଚିହ୍ନିତ କରୁଛନ୍ତି। ଯେମିତିକି ଆରମ୍ଭରେ ଲେଖାଯାଉଛି, ଯିହୁଦାର ରାଜଗଣ ଉଷିୟ, ଯୋଥମ, ଆହସ ଓ ହିଜକିୟଙ୍କର ଅଧିକାର ସମୟରେ। ତାପରେ ସେ ଆସୁଛନ୍ତି ଉତ୍ତର ରାଜ୍ୟ ଇସ୍ରାଏଲର ରାଜ୍ୟ ଏବଂ ସେଥିର ରାଜା ଯାରବିୟମ ଦ୍ୱିତୀୟଙ୍କର ବିଷୟରେ ସେ କହୁଛନ୍ତି। ତାମାନେ ନିଜର ସେବା କାର୍ଯ୍ୟକୁ ସେ ଇସ୍ରାଏଲୀୟ ରାଜା ସହିତ ଚିହ୍ନିତ ନ କରିକି ସେ ଯିହୁଦାର ରାଜାମାନଙ୍କ ସହିତ ଚିହ୍ନିତ କରୁଛନ୍ତି। କାହିଁକି ସେ ସେ ପ୍ରକାର କରୁଛନ୍ତି? ସେ ଏ କଥା କହିବା ପାଇଁ ଚାହାନ୍ତି ଯେ ଯିହୁଦାର ରାଜ୍ୟ ଆଉ କିଛିଟା ବର୍ଷ ତିଷ୍ଠି ରହିବ ଏବଂ ଯିହୁଦାର ରାଜ୍ୟକୁ ପରମେଶ୍ୱର ପ୍ରେମ କରୁଅଛନ୍ତି, କାରଣ ଯିହୁଦାର ଲୋକମାନେ ସେ ପର୍ଯ୍ୟନ୍ତ ସର୍ବତ ଭାବରେ ଈଶ୍ୱରଙ୍କର ଅବାଧ୍ୟ ହେଇନାହାନ୍ତି, ଯଦି ବା କିଛି କିଛି ସମୟରେ ଅବାଧ୍ୟ ହେଇଛନ୍ତି। ଏବଂ କେତେକ ରାଜାମାନଙ୍କ ବିଷୟରେ ଏଥିରେ ଲେଖାଯାଉଛି, ବିଶେଷ କରିକି ହିଜକିୟ ରାଜା, ଯିଏକି ଜଣେ ଧାର୍ମିକ ରାଜା ଥିଲେ। ଯିହୁଦାରେ ଗୁଡ଼ାଏ ଧାର୍ମିକ ରାଜା ଥିଲେ, ଈଶ୍ୱରଙ୍କୁ ଭୟ କରୁଥିବା ରାଜା ଥିଲେ, କିନ୍ତୁ ଇସ୍ରାଏଲରେ ସେ ଉତ୍ତର ରାଜ୍ୟରେ ଜଣେ ବି ଧାର୍ମିକ ରାଜା ନଥିଲେ, ଈଶ୍ୱରଙ୍କୁ ଭୟ କରୁଥିବା ଜଣେ ରାଜା ନଥିଲେ। ଭାଇ ଭଉଣୀମାନେ, ଟିକେ ଚିନ୍ତା କରି ଦେଖନ୍ତୁ, ଗୋଟେ ରାଜ୍ୟର ରାଜା ଯିଏକି ମୁଖ୍ୟ ଅଟନ୍ତି, ସେ ଯଦି ଈଶ୍ୱର ବିଦ୍ରୋହୀ ହେବେ, ଈଶ୍ୱର ବିରୋଧୀ ହେବେ, ତାହେଲେ ତାଙ୍କ ରାଜ୍ୟର ଲୋକମାନଙ୍କର ଅବସ୍ଥା କ'ଣ ଥିବ? ସେମାନେ କ'ଣ ଈଶ୍ୱର ପରାୟଣ ହେଇପାରିବେ କି? ଅସମ୍ଭବ ନୁହେଁ କି? ସେଥିପାଇଁ ରାଜ୍ୟର, ଦେଶର ଶାସନକର୍ତ୍ତାମାନଙ୍କ ଉପରେ ରାଜ୍ୟ ଦେଶଟା ଅନେକ ସମୟରେ ନିର୍ଭର କରେ। ସେମାନେ ଯଦି ସଦାପ୍ରଭୁ ଜୀବିତ ଈଶ୍ୱରଙ୍କୁ ଭୟ କରି ଧର୍ମାଚରଣ କରିବେ, ନ୍ୟାୟରେ ଶାନ୍ତିରେ ଦେଶକୁ ଚଳେଇ ନେବେ, ଦେଶରେ ଶାନ୍ତି ନ୍ୟାୟ ରହିବ। କିନ୍ତୁ ସେମାନେ ଯଦି ଈଶ୍ୱର ବିରୋଧୀ ହେବେ, ତାହେଲେ ଦେଶବାସୀ ମଧ୍ୟ ଈଶ୍ୱର ବିରୋଧୀ ହେବେ ଏବଂ ଫଳରେ କ'ଣ ହବ? ଈଶ୍ୱରଙ୍କର କ୍ରୋଧ ଢଳାଯିବ ସେଇ ଦେଶ, ସେ ରାଜ୍ୟ ଉପରେ। ଯେମିତିକି ଏ ଲୋକମାନଙ୍କର ଅବସ୍ଥା ହେଲା। ପରମେଶ୍ୱର କହିଲେ, ତୁମ୍ଭେମାନେ ଏଇ ଦେଶରେ ଆଉ ରହିପାରିବ ନାହିଁ, ଯାଅ ବନ୍ଦିତ୍ୱ ମଧ୍ୟକୁ। ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ିଲେ ଏବଂ ବାକି ତକ ସମସ୍ତେ ବନ୍ଦିତ୍ୱକୁ ନିଆଗଲେ। ଅସୁରୀୟ ସାମ୍ରାଜ୍ୟର ଗୋଟିଏ ପଲିସି ଥିଲା, ଗୋଟେ ପ୍ରଣାଳୀ ଥିଲା। ସେମାନେ ଯେତେବେଳେ ଗୋଟେ ରାଜ୍ୟକୁ ଅଧିକାର କରୁଥିଲେ, ସେ ରାଜ୍ୟର ଲୋକମାନଙ୍କୁ ସେଇ ରାଜ୍ୟରେ ରହିବା ପାଇଁ ଅନୁମତି ଦଉନଥିଲେ। ସେମାନେ କ'ଣ କରୁଥିଲେ? ରାଜ୍ୟର ସମସ୍ତଙ୍କୁ, ଅନେକ ଲୋକଙ୍କୁ ମାରି ଦଉଥିଲେ। ଯେଉଁମାନେ ଜୀବିତ ରହୁଥିଲେ ଆଉ ଯେଉଁମାନଙ୍କୁ ବଞ୍ଚିକି ରହିବା ପାଇଁ ବୋଲିକି ଅନୁମତି ଦିଆଯାଉଥିଲା, ସେମାନଙ୍କୁ ନିଜ ଦେଶରେ ରହିବା ପାଇଁ ଅନୁମତି ଦିଆଯାଉନଥିଲା। ସେମାନେ କ'ଣ କରୁଥିଲେ? ତାଙ୍କ ସାମ୍ରାଜ୍ୟର ଅନ୍ୟାନ୍ୟ ରାଜ୍ୟ ଗୁଡ଼ିକରେ ଏମାନଙ୍କୁ ବିକ୍ଷିପ୍ତ କରିଦେଉଥିଲେ। ଦଳ ଦଳ କରିକି ସେମାନେ ଚାରିଆଡ଼କୁ ସେମାନଙ୍କୁ ପଠେଇ ଦଉଥିଲେ, ଯେମିତିକି ଏମାନେ ନିଜର ରାଜ୍ୟ ଗୋଟେ ଥିଲା ବୋଲିକି ମଧ୍ୟ ଭୁଲରେ ମନରେ ରଖିବେ ନାହିଁ, ପାଶୋରି ଯିବେ। ସେମାନେ ଅନ୍ୟ ରାଜ୍ୟର ଭାଷା ଶିଖିବେ, ଅନ୍ୟ ରାଜ୍ୟର ସଂସ୍କୃତି ଅନୁସାରେ ଚାଲିବେ, ଅନ୍ୟ ରାଜ୍ୟର ଧର୍ମ ବିଶ୍ୱାସରେ ରହିବେ। ନିଜର ଧର୍ମ ବିଶ୍ୱାସ, ନିଜର ଭାଷା, ନିଜର ସଂସ୍କୃତି, ନିଜର ଚାଲିଚଳଣି, ନିଜର ସବୁକିଛି, ନିଜର ପରମ୍ପରାକୁ ମନରୁ ଦୂର କରିବେ। ମାଇଣ୍ଡ ୱାଶ କରିବା ପାଇଁ, ବ୍ରେନ୍ ୱାଶ କରିବା ପାଇଁ ସେମାନଙ୍କର ଏଇ ପଲିସି ଥିଲା। ଆଉ ସେମାନେ ସେ ପ୍ରକାର ଭାବରେ ଇସ୍ରାଏଲୀୟ ଲୋକମାନଙ୍କୁ ବନ୍ଦିତ୍ୱକୁ ନେଇଗଲେ ଏବଂ ସେମାନଙ୍କର ସାମ୍ରାଜ୍ୟ, ବିସ୍ତୀର୍ଣ୍ଣ ସାମ୍ରାଜ୍ୟର ଭିନ୍ନ ଭିନ୍ନ ରାଜ୍ୟରେ ସେମାନଙ୍କୁ ଛୋଟ ଛୋଟ ଦଳରେ ସେମାନଙ୍କୁ ବିକ୍ଷିପ୍ତ ଅବସ୍ଥାରେ ରହିବା ପାଇଁ ଛାଡ଼ିଦେଲେ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଏମାନେ ଆସିପାରି ନାହାନ୍ତି। ସେମାନେ ଅନ୍ୟ ଦେଶୀୟମାନଙ୍କ ସହିତ ସାଲିସ କଲେ, ମିଶ୍ରିତ ହେଇଗଲେ, ଆଉ ସେମାନଙ୍କ ମଧ୍ୟରେ ଶୁଦ୍ଧତା ରହିଲା ନାହିଁ। ଅପରପକ୍ଷରେ ଯିହୁଦା ରାଜ୍ୟ, ଯେଉଁମାନେ ଆଜି ପର୍ଯ୍ୟନ୍ତ ନିଜକୁ ଖାଣ୍ଟି ରଖିଛନ୍ତି। ତେବେ ଆମମାନେ ଦେଖୁ ଯେ ହୋଶେୟ ସେ ଦକ୍ଷିଣ ରାଜ୍ୟର ରାଜାମାନଙ୍କର ସହିତ ନିଜର ସେବା କାର୍ଯ୍ୟକୁ ସେ ଚିହ୍ନଟ କରୁଛନ୍ତି। ହୋଶେୟ ପୁସ୍ତକର ଉଦ୍ଦେଶ୍ୟ ହେଉଛି ଇସ୍ରାଏଲ ପ୍ରତି ଈଶ୍ୱରଙ୍କର ଅବିସ୍ମରଣୀୟ ପ୍ରେମ ଏବଂ ଜ୍ଞାନକୁ ଇସ୍ରାଏଲୀୟ ଲୋକମାନେ ସେମାନଙ୍କର ସ୍ଥାନୀୟ ଦେବଦେବୀମାନଙ୍କର ପ୍ରତି କି ପ୍ରକାର ପ୍ରେମ ଏବଂ ଆସକ୍ତି ରଖୁଛନ୍ତି ଏବଂ ଜୀବିତ ଈଶ୍ୱର, ଯେଉଁ ଈଶ୍ୱର ଏମାନଙ୍କର ଈଶ୍ୱର ଅଟନ୍ତି, ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ରହୁଛନ୍ତି। ଏ ଦୁଇଟି ବିଷୟକୁ ତୁଳନା କରିବା ପାଇଁ ଏହି ପୁସ୍ତକଟି ଲେଖାଯାଇଛି। ଇସ୍ରାଏଲକୁ ଈଶ୍ୱରଙ୍କ ନିକଟକୁ ଫେରେଇ ଆଣିବା ପାଇଁ ଆହ୍ୱାନ ଦିଆଯାଇଛି ଏବଂ ଯେତେ ଆହ୍ୱାନ ଦିଆଗଲେ ମଧ୍ୟ ଇସ୍ରାଏଲ ଫେରିବା ପାଇଁ ଅନିଚ୍ଛୁକ ଅଟେ, ଶକ୍ତଗ୍ରୀବ ହେଉଛି। ଆଉ ସେଥିର ଭୟଙ୍କର ପରିଣାମ କେଡ଼େ ଶୀଘ୍ର ସେମାନଙ୍କ ଉପରେ ଆସୁଛି, ଏ ବିଷୟରେ ସତର୍କବାଣୀ କହିବାର ନିମନ୍ତେ ହୋଶେୟ ବାର୍ତ୍ତା ପ୍ରଚାର କରିଥିଲେ। ହୋଶେୟ ପୁସ୍ତକକୁ ଏ ପ୍ରକାର ଭାବରେ ଆମମାନେ ଲକ୍ଷ୍ୟ କରିପାରିବା। ତିନି ଭିନ୍ନ ଭାଗରେ ବିଭକ୍ତ କରାଯାଉଛି। ପ୍ରଥମ ତିନି ଅଧ୍ୟାୟ, ତାପରେ 4 ଅଧ୍ୟାୟରୁ 13 ଅଧ୍ୟାୟ ଏବଂ ଶେଷ ଅଧ୍ୟାୟ ଅର୍ଥାତ୍ 14 ଅଧ୍ୟାୟ। ପ୍ରଥମ ତିନି ଅଧ୍ୟାୟରେ ହୋଶେୟଙ୍କର ବିବାହ ବିଷୟରେ କୁହାଯାଉଛି ଏବଂ ପରବର୍ତ୍ତୀ ଦୁଇ ଅଧ୍ୟାୟରେ ହୋଶେୟଙ୍କର ବାର୍ତ୍ତା ବା ପ୍ରଚାର ବିଷୟରେ କୁହାଯାଉଛି। ସେ କାହାକୁ ବିବାହ କଲେ? ଜଣେ ବେଶ୍ୟା ସ୍ତ୍ରୀକୁ ବିବାହ କରିବା ପାଇଁ ପରମେଶ୍ୱର ତାହାଙ୍କୁ ଆଜ୍ଞା ଦେଲେ। ହୋଶେୟଙ୍କର ପାରିବାରିକ ଜୀବନ, ବ୍ୟକ୍ତିଗତ ଜୀବନ ସମୁଦାୟ ଇସ୍ରାଏଲ ଲୋକମାନଙ୍କର ନିମନ୍ତେ ଏକ ପ୍ରତିଛବି ହେଲା, ଏକ ଚିତ୍ର ସ୍ୱରୂପ ହେଲା, ଏକ ଉଦାହରଣ ସ୍ୱରୂପ ହେଲା ଯେ ହୋଶେୟଙ୍କର ପାରିବାରିକ ଜୀବନ, ତାଙ୍କର ଦାମ୍ପତ୍ୟ ଜୀବନ ଯେ ପ୍ରକାର ଭାଙ୍ଗି ଭୁଷୁଡ଼ି ଯାଇଥିଲା, ଇସ୍ରାଏଲ ଏବଂ ଈଶ୍ୱରଙ୍କ ମଧ୍ୟରେ ସମ୍ପର୍କ ସେ ପ୍ରକାର ଭାଙ୍ଗି ଭୁଷୁଡ଼ି ଯାଇଛି। ହୋଶେୟଙ୍କର ସ୍ତ୍ରୀ ଜଣେ ବେଶ୍ୟାଚାରିଣୀ ଥିଲେ। ଇସ୍ରାଏଲ ସତ୍ୟ ଈଶ୍ୱର, ଜୀବିତ ଈଶ୍ୱରଙ୍କୁ ପରିତ୍ୟାଗ କରି ନିର୍ଜୀବ ପ୍ରତିମା ଗୁଡ଼ିକର ପଛରେ ଗଲା। ଏହି ବିଷୟକୁ ତୁଳନା କରିବାର ନିମନ୍ତେ ପରମେଶ୍ୱର ହୋଶେୟଙ୍କୁ ଆଜ୍ଞା ଦେଉଛନ୍ତି ଯେ ତୁମର ଜୀବନ କଷ୍ଟକର ଜୀବନ ହେବ, ମାତ୍ର ତୁମର ଜୀବନ ଇସ୍ରାଏଲ ପାଇଁ ଏକ ଶିକ୍ଷାମୂଳକ ବିଷୟ ହେବ। ସେଥିପାଇଁ ମୁଁ ତୁମକୁ ଆଦେଶ କରୁଛି, ତୁମେ ଏ ଅନୁସାରେ କାର୍ଯ୍ୟ କର। ଆଉ ସେଥିପାଇଁ ସେ କ'ଣ କଲେ? ସେ ଗୋମରକୁ, ଦିବ୍ଲାଇମର ଝିଅ ଗୋମରକୁ ସେ ବିବାହ କଲେ, ଯାହାଙ୍କର ଜୀବନରେ ଅବିଶ୍ୱାସ, ଅନୁଶାସନ ଏବଂ ପୁନରୁଦ୍ଧାରର କାର୍ଯ୍ୟ ମଧ୍ୟ ହେଉଛି। ହୋଶେୟ ତାହାଙ୍କୁ ପ୍ରେମ କରୁଛନ୍ତି ଗୋମରର ଅବିଶ୍ୱସ୍ତତା ସତ୍ତ୍ୱେ, ତାଙ୍କୁ ଶୃଙ୍ଖଳା ମଧ୍ୟକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପରିଶେଷରେ ତାହାଙ୍କୁ ପୁନରୁଦ୍ଧାର କରୁଛନ୍ତି। ସେଇ ବିଷୟ ଯେଉଁଟାକି ଇସ୍ରାଏଲର ଇତିହାସରେ ମଧ୍ୟ ଘଟୁଛି। ଈଶ୍ୱର ଇସ୍ରାଏଲୀୟ ଲୋକମାନଙ୍କ ସହିତ କରିଥିବା ଚୁକ୍ତିର ମକଦ୍ଦମା ଦାୟର କରୁଛନ୍ତି। ଏହା ଦର୍ଶାଉଛି ଯେ ଇସ୍ରାଏଲ କିପରି ଏକ ଅବିଶ୍ୱସ୍ତ, ବିଶ୍ୱାସଘାତକ ସ୍ତ୍ରୀ ସାଜିଛି ଏବଂ ପରିଶେଷରେ କି ପ୍ରକାର ସେଇ ଅବିଶ୍ୱସ୍ତ ଇସ୍ରାଏଲକୁ ପରମେଶ୍ୱର ପୁନରୁଦ୍ଧାର କରୁଛନ୍ତି, ରକ୍ଷା କରୁଛନ୍ତି, କ୍ଷମା ଦଉଛନ୍ତି, ପୁନରାୟ ଗ୍ରହଣ କରୁଛନ୍ତି। ସେଇଟା ହେଉଛି ହୋଶେୟଙ୍କର ଭରସାଜନକ ବାକ୍ୟ ବାର୍ତ୍ତା। ଦୁଇଟି ଯାକ ବିଷୟ ଦେଖୁଛୁ, ଇସ୍ରାଏଲର ଅବାଧ୍ୟତା, ଅବିଶ୍ୱସ୍ତତା, ଈଶ୍ୱରଙ୍କର କ୍ରୋଧ ଏବଂ ଈଶ୍ୱରଙ୍କର ଦୟା ଓ ପ୍ରେମ ସେମାନଙ୍କ ପ୍ରତି ଏବଂ ସେମାନଙ୍କୁ ଆଉ ଥରେ ପୁନର୍ବାର ସେ ଗ୍ରହଣ କରୁଅଛନ୍ତି। ଏଇଟା ଏଇ ପୁସ୍ତକର ମୂଳ ଆକୃତି ବା ଗଠନ ବୋଲି କୁହାଯିବ। ପ୍ରଥମ ତିନି ଅଧ୍ୟାୟରେ ଜଣେ ପଥହୁଡ଼ା ସ୍ତ୍ରୀ ଏବଂ ଜଣେ ସ୍ନେହୀ ସ୍ୱାମୀ, ଗୋମର ଏବଂ ହୋଶେୟ। ଏଠି ଗୋମରକୁ ପଥହୁଡ଼ା ସ୍ତ୍ରୀ ଏବଂ ହୋଶେୟ ସେଇ ସ୍ନେହୀ ସ୍ୱାମୀ ଭାବରେ ଦେଖୁଛୁ। ପଦ୍ୟ ଆକାରରେ ଯାହା ଲେଖାଗଲା, 2 ଅଧ୍ୟାୟ, ଇସ୍ରାଏଲ ପଥହୁଡ଼ା କିନ୍ତୁ ଗୃହକୁ ଅଣାଯାଉଛି। ଗୃହକୁ, ଗୋମରକୁ ପରମେଶ୍ୱର ଘରକୁ ଆଣିବା ପାଇଁ ବୋଲି ହୋଶେୟଙ୍କୁ ଆଦେଶ ଦଉଛନ୍ତି। ପଥହୁଡ଼ା ଇସ୍ରାଏଲ ଏବଂ ପ୍ରେମୀ ସଦାପ୍ରଭୁ ପରମେଶ୍ୱର। 4 ଅଧ୍ୟାୟରୁ 6 ଅଧ୍ୟାୟରେ ଇସ୍ରାଏଲ ନିମନ୍ତେ ନିର୍ଦ୍ଧାରିତ ଦଣ୍ଡ, 6 ଅଧ୍ୟାୟ 4 ପଦରୁ ଆରମ୍ଭ କରିକି 10 ଅଧ୍ୟାୟ 15 ପଦ ପର୍ଯ୍ୟନ୍ତ। ପଥହୁଡ଼ା ପୁତ୍ର ଏବଂ ସ୍ନେହୀ ପିତା ଇଫ୍ରଇମ ଏବଂ ପରମେଶ୍ୱର, 11 ଅଧ୍ୟାୟରୁ 14 ଅଧ୍ୟାୟ ମଧ୍ୟରେ।
ହୋଶେୟ ପୁସ୍ତକର ମୁଖ୍ୟ ବିଷୟବସ୍ତୁ କ'ଣ? ଏଥିରେ ପ୍ରେମ ହେଉଛି ମୂଳ ପ୍ରସଙ୍ଗ। ଇସ୍ରାଏଲ ପ୍ରତି ଈଶ୍ୱରଙ୍କର ପ୍ରାରମ୍ଭିକ ପ୍ରେମ ବିଷୟରେ ଲେଖା ଅଛି। ଅନ୍ୟ ରାଷ୍ଟ୍ର ଓ ଦେବତାମାନଙ୍କ ପ୍ରତି ଇସ୍ରାଏଲର ପ୍ରେମ ବା ଆସକ୍ତି ବିଷୟରେ ଲେଖା ହେଉଛି। ଏଥିସକାଶେ ଈଶ୍ୱର ସେମାନଙ୍କ ପ୍ରତି ପ୍ରେମ ପ୍ରଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତଥାପି ଈଶ୍ୱର ସେମାନଙ୍କ ପ୍ରତି ଆପଣାର ପ୍ରେମକୁ ଶେଷ କରୁନାହାନ୍ତି। ତାଙ୍କର ଅବିରତ ପ୍ରେମକୁ ଜାରି ରଖିଛନ୍ତି ଇସ୍ରାଏଲର ଅବିଶ୍ୱସ୍ତତା ସତ୍ତ୍ୱେ। ପ୍ରିୟମାନେ, ଈଶ୍ୱରଙ୍କ ବାକ୍ୟରେ କଥା ଲେଖା ଅଛି, ଆମେ ଅବିଶ୍ୱସ୍ତ ହେଲେ ହେଁ ସେ ବିଶ୍ୱାସଯୋଗ୍ୟ, ସେ ଆପଣାକୁ ଖଣ୍ଡନ କରନ୍ତି ନାହିଁ। ତେବେ ବିଶ୍ୱସ୍ତ ପରମେଶ୍ୱରଙ୍କର ସହିତ ଲାଗି ରହିବା ଆବଶ୍ୟକ ଅଟେ। ତାହାଙ୍କର ପ୍ରେମର ପ୍ରତିଦାନ ସ୍ୱରୂପେ ଆମେ ତାହାଙ୍କୁ ପ୍ରେମ କରିବା ଆବଶ୍ୟକ ଅଟେ। ତାଙ୍କ ପ୍ରତି ବିଶ୍ୱସ୍ତ ଓ ଆନୁଗତ୍ୟ ରହିବା ଆବଶ୍ୟକ ଅଟେ। ଏହା ହୋଶେୟ ପୁସ୍ତକ ଆମମାନଙ୍କୁ ଶିକ୍ଷା ଦିଏ। ଈଶ୍ୱରଙ୍କ ବିଷୟକ ଜ୍ଞାନର ଅଭାବ ହେତୁ ଲୋକମାନେ ବିନଷ୍ଟ ହୁଅନ୍ତି ବୋଲି ଏହି ପୁସ୍ତକରେ ଲେଖା ଅଛି, ବାରବାର ଲେଖାଯାଉଛି। ଭାଇ ଭଉଣୀମାନେ, ଈଶ୍ୱରଙ୍କୁ ପ୍ରେମ କରିବା ଏବଂ ଈଶ୍ୱରଙ୍କୁ ଜାଣିବା, ପ୍ରଭୁ ଯୀଶୁ ଏ କଥା କହିଲେ, ସତ୍ୟ ଈଶ୍ୱରଙ୍କୁ ଜାଣିବା, ତାହାଙ୍କର ପ୍ରେରିତ ଅଭିଷିକ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଆପଣ ଜୀବନ ପାଇବା ପାଇଁ ଚାହାନ୍ତି, ଈଶ୍ୱରଙ୍କୁ ଜାଣନ୍ତୁ। ହୋଶେୟ ପୁସ୍ତକ ସେଇ ବିଷୟ ଆମମାନଙ୍କୁ ଶିକ୍ଷା ଦିଏ। 14ଟି ଅଧ୍ୟାୟରେ ଗୋଟିଏ ଶବ୍ଦ ବାରବାର ଲେଖା ଅଛି, ତାହା ହେଉଛି ଫେରି ଆସ, ଅନୁତାପ କର, ମନ ପରିବର୍ତ୍ତନ କର, ପ୍ରତ୍ୟାବର୍ତ୍ତନ କର, ଫେରି ଆସ। ପରମେଶ୍ୱର ବାରବାର ହୋଶେୟଙ୍କ ଦ୍ୱାରା ଇସ୍ରାଏଲ ଲୋକମାନଙ୍କୁ ଏଇ କଥା କହୁଛନ୍ତି, ତୁମ୍ଭେମାନେ ଆମ୍ଭ ନିକଟକୁ ଫେରି ଆସ, ଆପଣା ପାପ କୁପଥ ପରିତ୍ୟାଗ କର ଏବଂ ମନ ପରିବର୍ତ୍ତନ କର। କହିବାକୁ ଗଲେ ସମସ୍ତ ଭାବବାଦୀ ମାନଙ୍କର ପୁସ୍ତକରେ ଏହି ମୂଳ ସତ୍ୟକୁ ବାରବାର ସ୍ପଷ୍ଟ ଭାବରେ କୁହାଯାଇଛି। ଲୋକମାନେ ଯେପରି ଫେରି ଆସିବେ ଏବଂ ବଞ୍ଚିବେ, ତାହା ହିଁ ଈଶ୍ୱରଙ୍କର ଉଦ୍ଦେଶ୍ୟ ଆଉ ଅଭିମତ ଆପଣଙ୍କ ପାଇଁ, ମୋ ପାଇଁ। ଇସ୍ରାଏଲର ଆବଶ୍ୟକତା ଏବଂ ଈଶ୍ୱରଙ୍କର ଆହ୍ୱାନ ବା ଡାକରା ବିଷୟରେ ଲେଖାଯାଉଛି। ଇସ୍ରାଏଲ ଅନିଚ୍ଛା ପ୍ରକାଶ କରୁଛି ଏବଂ ଫେରି ଆସିବା ପାଇଁ ସେ ଅକ୍ଷମ ଅଟେ। ସେଥିପାଇଁ ଈଶ୍ୱର ମଧ୍ୟ ସେମାନଙ୍କର କର୍ମ ଅନୁସାରେ ସେମାନଙ୍କୁ ପ୍ରତିଫଳ ଦେବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଈଶ୍ୱର ମଧ୍ୟ କିଛିଟା ବିଷୟ ସେମାନଙ୍କୁ ଫେରେଇବେ ସେମାନଙ୍କର କାର୍ଯ୍ୟ ଅନୁସାରେ। ସେ ଆପଣା ଆଶୀର୍ବାଦ ସେମାନଙ୍କ ଠାରୁ ଫେରେଇ ନେବେ। 2 ଅଧ୍ୟାୟରେ ଲେଖାଯାଉଛି, ସେ ସେମାନଙ୍କର କର୍ମ ଅନୁସାରେ ସେମାନଙ୍କୁ ପ୍ରତିଫଳ ଫେରେଇ ଦେବେ। 4 ଅଧ୍ୟାୟ ଏବଂ 12 ଅଧ୍ୟାୟରେ ଲେଖାଯାଉଛି, ସେ ଫେରି ଆପଣା ସ୍ଥାନକୁ ଯିବେ ଏବଂ ଇସ୍ରାଏଲ ଲୋକମାନେ ଯତ୍ନରେ ତାହାଙ୍କର ଅନ୍ୱେଷଣ ନ କରିବା ପର୍ଯ୍ୟନ୍ତ ସେ ନୀରବ ରହିବେ, ଅପେକ୍ଷା କରିବେ। ଇସ୍ରାଏଲ ପୁନର୍ବାର ମିଶରକୁ ଫେରେଇ ନିଆଯିବେ ଦଣ୍ଡ ସ୍ୱରୂପ। ଶେଷ କାଳରେ ଇସ୍ରାଏଲ ସେ ସତ୍ୟ ଜୀବିତ ଈଶ୍ୱରଙ୍କୁ ଅନ୍ୱେଷଣ କରିବ ଏବଂ ଫେରି ଆସିବ, ସେଇ କଥା ମଧ୍ୟ ଏଥିରେ ଲେଖାଯାଉଛି। ଇସ୍ରାଏଲର ଆଧ୍ୟାତ୍ମିକ ବେଶ୍ୟାଚାର ବିଷୟରେ, ବ୍ୟଭିଚାର ବିଷୟରେ ଲେଖାଯାଉଛି। ହୋଶେୟ 6 ପର୍ବର 6 ଆଉ 7 ପଦରେ ଲେଖାଯାଉଛି, କାରଣ ବଳିଦାନ ନୁହେଁ ମାତ୍ର ଦୟା ଓ ହୋମ ଅପେକ୍ଷା ପରମେଶ୍ୱର ବିଷୟକ ଜ୍ଞାନ ବାସନା କରୁ। ଏ ଲୋକମାନେ ନାନା ପ୍ରକାର ବଳିଦାନ ତ କରୁଥିଲେ, ଭାବୁଥିଲେ ଯେ ଆମେ ଈଶ୍ୱରଙ୍କର ସେବା କରୁଛୁ, ଈଶ୍ୱରଙ୍କର ଉପାସନା କରୁଛୁ, କିନ୍ତୁ କାର୍ଯ୍ୟରେ, ଜୀବନରେ, ଅଭ୍ୟାସରେ ଈଶ୍ୱରଙ୍କୁ ପରିତ୍ୟାଗ କରିକି ବିଭିନ୍ନ ଦେବଦେବୀର ପଛରେ ଗଲେ, ପ୍ରତିମା ପୂଜା କଲେ, ଈଶ୍ୱରଙ୍କର ବିରୋଧର କାର୍ଯ୍ୟ ସବୁ କଲେ, ଈଶ୍ୱରଙ୍କ ବିଷୟରେ ଅଜ୍ଞ ରହିଲେ, ଈଶ୍ୱରଙ୍କୁ ଜାଣିବା ପାଇଁ ଚାହିଁଲେ ନାହିଁ। ପରମେଶ୍ୱରଙ୍କର ଅଭିଯୋଗ ହେଉଛି, ଆଦମର ତୁଲ୍ୟ ସେମାନେ ନିୟମ ଲଙ୍ଘନ କରିଅଛନ୍ତି, ସେ ସ୍ଥାନରେ ସେମାନେ ଆମ୍ଭ ପ୍ରତିକୂଳରେ ବିଶ୍ୱାସଘାତକତା କରିଅଛନ୍ତି। ଇସ୍ରାଏଲ ଲୋକମାନଙ୍କ ପ୍ରତି ଈଶ୍ୱରଙ୍କର ଏହି ଅଭିଯୋଗ, ତାହା କ'ଣ ଆଜି ଆପଣ ଏବଂ ମୋ ବିଷୟରେ କରାଯାଇପାରିବ କି? ଚିନ୍ତା କରନ୍ତୁ। ଆମମାନଙ୍କର ଜୀବନକୁ ଦେଖିଲେ ପରମେଶ୍ୱର କ'ଣ ଏଇ ଅଭିଯୋଗ ଆମମାନଙ୍କ ପ୍ରତି ମଧ୍ୟ କରିବେ କି?
ଦୟା କରିକି ଭାବନ୍ତୁ ଏ ବିଷୟରେ। ହୋଶେୟ 14 ଅଧ୍ୟାୟରେ ଲେଖାଯାଉଛି, ହେ ଇସ୍ରାଏଲ, ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ନିକଟକୁ ଫେରି ଆସ, କାରଣ ତୁମ୍ଭେ ଆପଣା ଅଧର୍ମରେ ପତିତ ହୋଇଅଛ। ତୁମ୍ଭେମାନେ ବାକ୍ୟ ସଙ୍ଗରେ ଘେନି ସଦାପ୍ରଭୁଙ୍କ ନିକଟକୁ ଫେରି ଆସ। ତାହାଙ୍କୁ କୁହ, ଆମ୍ଭମାନଙ୍କର ଅଧର୍ମ ସକଳ ହରଣ କର, କ୍ଷମା କର ଓ ଯାହା ଉତ୍ତମ ତାହା ଗ୍ରହଣ କର। 14 ଅଧ୍ୟାୟ 4ରୁ 7 ପଦରେ ଲେଖାଯାଉଛି, ଆମ୍ଭେ ସେମାନଙ୍କ ବିପଥ ଗମନର ପ୍ରତିକାର କରିବା। ଯେତେବେଳେ ଲୋକମାନେ ଫେରି ଆସିବେ, ପରମେଶ୍ୱର ପ୍ରତିଜ୍ଞା କରୁଛନ୍ତି, ଆମ୍ଭେ ସେମାନଙ୍କର ବିପଥ ଗମନର ପ୍ରତିକାର କରିବା, ଆମ୍ଭେ ସ୍ୱଚ୍ଛନ୍ଦରେ ସେମାନଙ୍କୁ ପ୍ରେମ କରିବା, କାରଣ ଆମ୍ଭ କ୍ରୋଧ ତାହାଠାରୁ ନିବୃତ୍ତ ହୋଇଅଛି ଓ ଏହା ସୁସମ୍ବାଦ ଅଟେ। ଆମ୍ଭେ ଇସ୍ରାଏଲ ପକ୍ଷରେ କାକର ତୁଲ୍ୟ ହେବା, ସେ ଶୋଷନ ପୁଷ୍ପ ତୁଲ୍ୟ ଫୁଟିବ ଓ ଲିବାନୋନର ତୁଲ୍ୟ ମୂଳ ବାନ୍ଧିବ। ତାହାର ଶାଖା ସବୁ ବିସ୍ତାରିତ ହବ, ତାହାର ଶୋଭା ଜିତବୃକ୍ଷ ତୁଲ୍ୟ ଓ ତାହାର ସୁବାସ ଲିବାନୋନର ପରି ହେବ। ତାହାର ଛାୟା ତଳେ ବାସକାରୀମାନେ ଫେରି ଆସିବେ, ସେମାନେ ଶସ୍ୟ ପରି ସଞ୍ଜୀବିତ ହେବେ ଓ ଦ୍ରାକ୍ଷାଲତା ପରି ପ୍ରସ୍ଫୁଟିତ ହେବେ। ତହିଁର ସୁବାସ ଲିବାନୋନର ଦ୍ରାକ୍ଷାରସ ତୁଲ୍ୟ ହେବ। ଈଶ୍ୱରଙ୍କର ପ୍ରତିଜ୍ଞା କେଡ଼େ ଉତ୍ତମ ଅଟେ। ଭାଇ ଭଉଣୀମାନେ, ହୋଶେୟ ପୁସ୍ତକ ଗୋଟିଏ ଛୋଟ ପୁସ୍ତକ, କିନ୍ତୁ ତହିଁର ବାର୍ତ୍ତା ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଅଟେ। ଆପଣ ଯେଉଁ ଅବସ୍ଥାରେ ଅଛନ୍ତି ନା କାହିଁକି, ତାହା ଯଦି ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣୀୟ ନୁହେଁ, ଅସନ୍ତୋଷ ଜନ୍ମାଉଛି, ଈଶ୍ୱରଙ୍କ ମନରେ ବିରକ୍ତି ଭାବ ସୃଷ୍ଟି କରୁଛି, ତାହେଲେ ହୋଶେୟଙ୍କର ବାର୍ତ୍ତା ଅନୁସାରେ ଆଜି ହିଁ ମନ ପରିବର୍ତ୍ତନ କରନ୍ତୁ, ଫେରି ଆସନ୍ତୁ ଈଶ୍ୱରଙ୍କର ନିକଟକୁ। ପରମେଶ୍ୱର ଆପଣଙ୍କୁ ପୁନର୍ବାର ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ଆପଣଙ୍କର ଅବିଶ୍ୱସ୍ତତା ସତ୍ତ୍ୱେ ସେ କ୍ଷମା କରି ଆପଣଙ୍କୁ ପୁନରାୟ ଆପଣାର ପୁତ୍ର କନ୍ୟା ଭାବରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ତେବେ ଆପଣ ଫେରି ଆସିବେ କି? ଆସନ୍ତୁ ସେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା, ତାହାଙ୍କ ନିକଟରେ ପ୍ରାର୍ଥନା କରିବା, ନିଜ ନିଜକୁ ସମର୍ପଣ କରିବା, କହିବା, ହେ ପ୍ରଭୁ, ଆମେ ତୁମ ନିକଟକୁ ଫେରି ଆସୁଛୁ, ଆମର ପାପ କ୍ଷମା କର, ଆମକୁ ଗ୍ରହଣ କର, ତୁମର ସନ୍ତାନ ସନ୍ତତି ଭାବରେ ବଞ୍ଚିବା ପାଇଁ ସାହାଯ୍ୟ କର। ଏତିକି ପ୍ରାର୍ଥନା କରିବା କି? ସ୍ୱର୍ଗସ୍ଥ ପିତା, ତୁମର ବାକ୍ୟ ପାଇଁ ଧନ୍ୟବାଦ କରୁଛୁ। ହୋଶେୟ ଭାବବାଦୀଙ୍କର ବାକ୍ୟ, ତାଙ୍କର ଜୀବନ ଆମମାନଙ୍କ ପାଇଁ ଏକ ଜ୍ୱଳନ୍ତ ଚେତାବନୀ ଅଟେ। ତାହାଙ୍କର ଜୀବନ ଦ୍ୱାରା ତୁମେ ଆମମାନଙ୍କୁ ଏଇ କଥା କହୁଅଛ, ଯେପରି ଆମମାନେ ତୁମ ପ୍ରତି ବିଶ୍ୱସ୍ତ ରହିବୁ, ବିଶ୍ୱାସଘାତକ ହେବୁ ନାହିଁ। ହୋଶେୟ ଯେ ପ୍ରକାର ଆପଣ ଆପଣାର ସ୍ତ୍ରୀ ପ୍ରତି ବିଶ୍ୱସ୍ତ ରହିଲେ, ସେ ବିଶ୍ୱାସଘାତକତା କଲେ ନାହିଁ। ଯଦି ବା ତାଙ୍କ ସ୍ତ୍ରୀ ବାରବାର ଅବିଶ୍ୱସ୍ତ ହେଲେ, ବିଶ୍ୱାସଘାତକତା କଲେ, ତଥାପି ହୋଶେୟ ତାହାଙ୍କୁ ପ୍ରେମ କରି କ୍ଷମା କଲେ, ଗ୍ରହଣ କଲେ। ସେହିପରି ହେ ପରମେଶ୍ୱର, ତୁମେ ଇସ୍ରାଏଲକୁ ପ୍ରେମ କରୁଛ, ତୁମେ ଆମ୍ଭମାନଙ୍କୁ ପ୍ରେମ କରୁଅଛ। ଆମେ ଫେରି ଆସୁଛୁ, ତୁମେ ଆମମାନଙ୍କର ଅପରାଧ ସବୁ କ୍ଷମା କର, ତୁମର ସନ୍ତାନ ସନ୍ତତି ଭାବରେ ପୁନଃସ୍ଥାପନ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।